ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ କରାହେଉଥିବା 56 ଭୋଗରୁ ଗୋଟେ ମଗଜ ଲଡ଼ୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହି ମଗଜ ଲଡ଼ୁ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା। ମୁଁ ଏଠାରେ ଅଟା 1 କପ୍ ନେଇଛି, ଚିନି ନେଇଛି ସ୍ୱାଦ ଅନୁସାରେ। ଚିନିକୁ ହାଲକା ଦରଦରା ଗ୍ରାଇଣ୍ଡ କରିବେ, ଗୋଟା ଗୋଟା ଦାନା ରହିଥିବ ଆଉ ଗୋଟା ଗୋଟା ପ୍ଲେନ୍ ହେଇଥିବ। ଯେଉଁ ଗିନାରେ ଅଟା ନେବେ ବା କପ୍ରେ ଅଟା ନେବେ, ତାର 3 ଭାଗରୁ ଭାଗେ ଏଠି ଦେଶୀ ଗୁଆ ଘିଅ ନେବେ ଆଉ ଗୋଲମରିଚ 5 6ଟି, 2ଟି ଲବଙ୍ଗ, 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି ମୁଁ ଏଠାରେ। ପ୍ରଥମେ ପ୍ୟାନ୍ ବସେଇକି ଗୁଆ ଘିଅକୁ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା। ତାପରେ ଅଟା ଦେଇକି ଆମେ ଭାଜିବା। ଅଟାର କଲର୍ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଟାର କଲର୍ ଟିକେ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଗୁଜୁରାତି, ଗୋଲମରିଚ, ଲବଙ୍ଗର ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଏବେ ଅଟା କଲର୍ ଏକଦମ ବ୍ରାଉନ୍ ହୋଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଚିନି ଆଡ଼୍ କରିନେବା। ଅଫ୍ କରିକି ହିଁ ଚିନିକି ଆଡ଼୍ କଲେ ସେ ଚିନିଟି ସେଥିରେ ମେଲ୍ଟ କରିଯିବ ଆଉ ଯେଉଁ ଗୋଟା ଗୋଟା ଥିବ, ସେଇଟା ଖାଇଲା ବେଳେ ମଗଜ ଲଡ଼ୁ ପାଟିକୁ ତାର ରୁଆ ରୁଆ ଦାନା ଲାଗେ, ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏହି ମଗଜ ଲଡ଼ୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଖାଇଲେ ଆର ଟେଷ୍ଟ ବହୁତ ଭଲ ଲାଗେ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ କରାଯାଇଥାଏ। ହାଲକା ଗରମ ଥିବା ଅବସ୍ଥାରେ ଆପଣମାନେ ଏଇଟା ଲଡ଼ୁ ବନେଇବେ, ନହେଲେ ବେଶୀ ଥଣ୍ଡା ହେଇଗଲା ପରେ ଏଇଟା ଲଡ଼ୁ ବାଇଣ୍ଡ କରିନଥାଏ ଆଉ ଭଲ ଭାବରେ ହେଇନଥାଏ। ସେଥିପାଇଁ ହାଲକା ଟିକେ ଗରମ ଥିବା ଅବସ୍ଥାରେ ହାତରେ ଗୁଆ ଘିଅ ଦେଇକି ହାଲକା ହାଲକା କରିକି ଲଡ଼ୁକୁ ଗୋଲ ଗୋଲ କରିକି ଏଇଭଳି ଭାବରେ ଲଡ଼ୁତକ ବନେଇବେ। ଏଇଭଳି କରିକି ସବୁତକ ଲଡ଼ୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ମଗଜ ଲଡ଼ୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।